ପ୍ରତୀକ୍ଷା ସେମିତି ଏକ ସକ୍ସେସଫୁଲ୍ ମୁଭି ହେବ। 2022 ସରୁଛି, 2023 ପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଥରେ ନୂଆ ଭାବରେ ଆପଣ ଦେଖିବେ 2023ରେ। 22ରେ ଦମନ ଯେମିତି ଏକ ଭଲ ଫିଲ୍ମ ଭାବେ ଆସିଥିଲା, ଲୋକ ଆସିଛି ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ ଦେଇଛି, ଲୋକମାନେ ତାକୁ ଭଲସେ ଆକ୍ସେପ୍ଟ କରିଛନ୍ତି। ସେମ୍ ଜିନିଷ ଆଜି ପ୍ରତୀକ୍ଷା ମୁଭିକୁ ଆମେ ଆଜି ଦେଖୁଛୁ ଆଉ ପ୍ରତୀକ୍ଷା ସେମିତି ଏକ ସକ୍ସେସଫୁଲ୍ ମୁଭି ହେବ, ଯାହାର ରିମେକ୍ ହିନ୍ଦୀରେ ହେବାକୁ ଯାଉଛି। ୟାଠୁ ବଡ଼ କଥା କିଛି ନାହିଁ। ଇନଷ୍ଟାଣ୍ଟ ଆମର ଅନୁପମ ଖେର ଆକ୍ଟର, ଯିଏକି ପ୍ରତୀକ୍ଷା ଫିଲ୍ମ ଦେଖି ଏତେ ଇନଫ୍ଲୁଏନ୍ସ ହେଇଥିଲେ, ସେ ଫିଲ୍ମକୁ ସେ ନିଜେ ପ୍ରଡ୍ୟୁସ୍ କରିବେ ଆଉ ବାପା କ୍ୟାରେକ୍ଟର ନିଜେ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଅନୁପମ ପଟ୍ଟନାୟକ ମୁଁ ସାଧୁବାଦ ଦେବି, ତାଙ୍କର ଏଭଳି ମୁଭିକୁ ଓଡ଼ିଶାକୁ ବହୁତ ଆଗକୁ ନେଇଛି। ଓଡ଼ିଶାର ନାଁକୁ ବଲିଉଡ଼ଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇକି ପହଞ୍ଚୁ, ଏଇଟା ହିଁ ଆମର କାମନା। ଆଉ ନିଶ୍ଚିତ ଭାବେ ପ୍ରତୀକ୍ଷା ଏକ ସୁପର ମୁଭି ହେବ।